ମୋ ପାଖରୁ ନେଇ ସୁନା ଭାର ମୋତେ ନେଇଛନ୍ତି, ମା ନେଇଛନ୍ତି 2 ଲକ୍ଷ ଟଙ୍କା ମୋ ପାଖରୁ। 2 ଲକ୍ଷ ଟଙ୍କା ନେଇଛନ୍ତି ମୋ ପାଖରୁ। କହିଲେ ସୁନା ବାହାର କରି ଆଉ ତୋତେ ବଡ଼ ଲୋକ କରିଦେବି, ସବୁ କରିଦେବି। ଦେଖିଲା ବେଳକୁ ଜାଣିଲି ଯେ ସେଠି ସବୁ ଲୋକଙ୍କୁ ମାରିକି ସେ ଜାଗାରେ ଯିଏ ବି ଆଗକୁ ବାହାରୁଛି ତାକୁ ମାରି ଦେଉଛି।
କେନ୍ଦ୍ରାପଡ଼ାରେ ଭଣ୍ଡ ବାବାଙ୍କ ପରେ ଏବେ ଭଣ୍ଡ ମାତାଙ୍କ ପ୍ରାଦୁର୍ଭାବ। ଜଣେ ଆତ୍ମଘୋଷିତ ମାତାଙ୍କ ନାମରେ ସାଂଘାତିକ ଅଭିଯୋଗ। କୁଦାନଗରୀ ଥାନା ଅନ୍ତର୍ଗତ ଅରଖକୁଦ କୁଦାନଗରୀ ପୀଠ ନିକଟରେ ଥିବା ଆକୁଳି ପରବ୍ରହ୍ମ ଆଶ୍ରମର ମୁଖ୍ୟ ସତ୍ୟଭାମା ରାଉତଙ୍କ ନାମରେ ସଙ୍ଗୀନ ଅଭିଯୋଗ। ନରେନ୍ଦ୍ରପୁର ଅଞ୍ଚଳର ସାଗର ଗୋଛାୟତ ନାମକ ଯୁବକଙ୍କ ଶରୀର ଅସୁସ୍ଥ ଥିବା ସମୟରେ ଗତବର୍ଷ ତାଙ୍କ ମା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରୋଗ ଭଲ କରିବାକୁ ତାଙ୍କୁ ଆକୁଳି ପରବ୍ରହ୍ମ ଆଶ୍ରମକୁ ଆଣିଥିଲେ। ମାତା ସତ୍ୟଭାମା ଯୁବକ ସାଗରକୁ ପାଦୁକା ଦେଉଥିଲେ ବି ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ବଢ଼ୁଥିଲା। ମାତା ସତ୍ୟଭାମା ସାଗରକୁ କହିଥିଲେ ତାଙ୍କ ଘର ମାଟି ତଳେ ସୁନା ରୂପା ରହିଛି, ପୂଜା କଲେ ବାହାରିବ। ଏଭଳି ପ୍ରଲୋଭନ ଦେଖାଇ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଆକୁଳି ପରବ୍ରହ୍ମ ଆଶ୍ରମର ମାତା ସତ୍ୟଭାମା। ଶେଷରେ ଯୁବକ ଜଣକ 2 ଲକ୍ଷ ଟଙ୍କା ଦେବା ପରେ କୌଣସି ସୁଫଳ ମିଳିନଥିଲା। ଘର ମାଟି ତଳୁ ସୁନା ରୂପା ବାହାରି ନଥିଲା। ଶେଷରେ ସାଗର ନିଜେ ଠକାମିର ଶିକାର ହୋଇଥିବା ଜାଣିପାରି କୁଦାନଗରୀ ଥାନାରେ ମାତା ସତ୍ୟଭାମାଙ୍କ ନାମରେ ଅଭିଯୋଗ କରିଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିଲାନି। ସେପଟେ ମାତା ସତ୍ୟଭାମା ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆକୁଳି ବାବା କୁଆଡ଼େ ଶିବଙ୍କ ଅବତାର ଥିଲେ ବୋଲି ମାତା ଅବାନ୍ତର ଯୁକ୍ତି ବାଢ଼ିଛନ୍ତି।
ସତ୍ୟଭାମା ରାଉତ। ଏଟା ଆକୁଳି ପରମବ୍ରହ୍ମଙ୍କ ଆଶ୍ରମ। ଏଟା କୁଦାନଗରୀ ଭଉଁରୀ ମୁହଁ।
କହିବେ।
ଏଇଟା ଆକୁଳି ବାବାଙ୍କର ହେଉଛି ସାଧନା ପୀଠ। ଆକୁଳି ପରବ୍ରହ୍ମଙ୍କର ଏଇଟା ସାଧନା ପୀଠ। 12 ବର୍ଷ ଆଦେହରେ ସେ ଜପ ତପ କରୁଥିଲେ। ତାପରେ ବାବା ହେଉଛନ୍ତି ଶିବଶକ୍ତି ଠାକୁର। ମୁଁ ନିଜେ ବି ଅନୁଭବ କରିଛି, ମୁଁ ରୋଗର ମୁକ୍ତ ହେଇଛି, ତାଙ୍କର ଦର୍ଶନ ଲାଭ କରିଛି, ସେମାନେ ତାଙ୍କର ବି ଆଶୀର୍ବାଦ ପାଇଛି। 2003ରେ ଯେତେବେଳେ ଆଶ୍ରମ ତିଆରି କଲେ, ମୋତେ ସେ ଏଠାକୁ ଡାକିଲେ, ମୁଁ ଏଠି ଆସିଲି। ଆଉ 5 ଜଣ ବି ମୋତେ ନେଇକିରି ଆସିଲେ ବାବାଙ୍କ ଅନୁମତିରେ, ମୁଁ ଏଠି ଆସି ରହିଲି। କର୍ତ୍ତବ୍ୟ ରହିଛି ବାବାଙ୍କର ଧଣ୍ଡା ପାଦୁକ ଦେବା, ଲୋକଙ୍କ କିଏ ରୋଗରୁ ମୁକ୍ତ ହେବ, ଭଲ ମନ୍ଦ କରିବେ, ସେଇ ତାଙ୍କ ଧଣ୍ଡା ପାଦୁକରେ ଭଲ ଲୋକ ଭଲ ହେଉଛନ୍ତି। ଆଉ ମୁଁ ଆଗରୁ ବି ମାଆଙ୍କ ଆଶ୍ରିତ ଥିଲି। ମାଆଙ୍କ ଧଣ୍ଡା ପାଦୁକ, ବାବାଙ୍କ ଧଣ୍ଡା ପାଦୁକ, ବାବାଙ୍କର ନାମ ହେଲା ମୁଖ୍ୟ। ଓଁ ଆକୁଳି ପରବ୍ରହ୍ମ ହେ ଅନନ୍ତ ନାରାୟଣ, ନିରାକାର ସତ୍ୟବ୍ରହ୍ମ ହରେ କୃଷ୍ଣ ହରେ ରାମ। ଇଏ ନାମରେ ବହୁତ ଲୋକ ମୁକ୍ତ ହେଇଯାଉଛନ୍ତି। ନାମ ଶୁଣିଲେ ବାବା ବି ଯାଇ ଦର୍ଶନ ଦେଉଛନ୍ତି। ହଁ, ଲୋକଙ୍କ ଘରେ ବାବା ବି ଦର୍ଶନ ଦେଇପାରୁଛନ୍ତି।
ବାବା କେତେ ବର୍ଷ ବଞ୍ଚ?
କେତେ ବର୍ଷ ବୟସଟା ଆମେ କହିପାରିବୁନି, କେହି ତ କହିପାରୁନାହାନ୍ତି। ସିଏ ବୁଢ଼ା ହେଲେ ସେ କହୁଛନ୍ତି ଆମ ବାପା ଦେଖିଥିଲେ, ସେ କହୁଛନ୍ତି ଆମ ବାପା, ଆମେ ଦେଖିଛୁ। ମୋତେ 8 ବର୍ଷ ହେଇଥିଲା, ମୁଁ ସେତେବେଳେ ମୁଁ ଅନୁମାନ କରେ 50-60 ବର୍ଷ ବୋଲି ବାବାଙ୍କୁ। ଆଉ
ବାବା କେବେ ଦେହ ତ୍ୟାଗ କଲେ?
2012।
ଆପଣ ଏବେ ଆଶ୍ରମରେ ରହୁଛନ୍ତି, କ'ଣ କ'ଣ ସବୁ କାମ ହେଉଛି ଆଶ୍ରମରେ?
ଆଶ୍ରମରେ ଏଇ ଗୋଶାଳା ତ ହେଇଛି, ମୁଖ୍ୟ ହେଲା ବାବାଙ୍କର ଗୋଶାଳା। ଏଇଟା ରେଜିଷ୍ଟ୍ରେସନ ବି ହେଇଛି। ସରକାରୀ ଅନୁଦାନ ବାବାଙ୍କର ଜମି ବାଡ଼ି କିଛି ନାହିଁ ବୋଲି ସରକାରୀ ଅନୁଦାନ ଆମକୁ କିଛି ମିଳୁନି। ଏଇ ଆଶ୍ରମ ସେଇ ଗୋଶାଳା ଇଏରେ ଲୋକଙ୍କର ଟିକେ ଦୟା ହେଉଛି, କି ସେମିତିଆ ଦୟା କରୁଛନ୍ତି, ପଇସା ପତ୍ର କିଛି ଦେଉଛନ୍ତି ଗୋରୁ ଖାଇବାକୁ, କୁଣ୍ଡା ଚୋକଡ଼ ଭଲ ମନ୍ଦ, ସେଥିରେ ଆମେ ଚଳୁଛୁ, ସେ ବି ଚଳୁଛନ୍ତି। ଆଉ ଏଇ ଧଣ୍ଡା ପାଦୁକ ଲୋକ ନେଲେ, ଆଉ ଯିଏ ପଇସା ପତ୍ର ପଡ଼ିଲା, ଭଲ ମନ୍ଦ ପଡ଼ିଲା, ତା ଦେହରେ ଆମେ ସେ ରଖି ସଞ୍ଚିକି ଟିକେ ଘର ଦ୍ୱାର କରିଛୁ। ଲୋକଙ୍କୁ ବାବା କହିଦେଇଛନ୍ତି ଏ ଘର ବଖରା ଜଣେ କରିଦେଇଛି, ଏ ଘର ବଖରା ଯେଉଁଠି ଠାକୁର ଅଛନ୍ତି। ସେ ଯେଉଁ କ'ଣ କହିବି, ଯେଉଁମାନଙ୍କର ଯାହା ଯାହା ପାଟିରେ ଯାହା ପଶିଲା ସେ ତା କହିପାରିବ। ଆମର କିଛି ନାହିଁ, ଆମେ ଧରିଛୁ ତାଙ୍କୁ, ସେ ହାତ ଟେକି ଦେଇଛୁ, ପ୍ରଭୁ ତମେ ଯାହା କରିବ, ଏଇ ହେଲା ମୂଳ କଥା। ଆଉ
ଜଣେ ଯେଉଁ ସାଗର ବୋଲି ବ୍ୟକ୍ତି ଅଭିଯୋଗ ଆଣିଛନ୍ତି, ଆପଣ ତାଙ୍କୁ କୁଆଡ଼େ ଠକିଛନ୍ତି ଯେ ତାଙ୍କ ବାଡ଼ିରୁ ସୁନା ବାହାରିବ ବୋଲି କହିକି 2 ଲକ୍ଷ ଟଙ୍କା ଠକେଇ କରିଛନ୍ତି।
କିଛି ମିଛ କଥା। ମୁଁ ଏସବୁ କିଛି ନାହିଁ ଟୋଟାଲ, ଏ ଦେହରେ ମୁଁ କିଛି ନାହିଁ।
ସେ କିଏ, ସେ ବ୍ୟକ୍ତି କିଏ, କାହିଁ ଅଭିଯୋଗ ଆଣିଥିଲେ?
ତା ଘର ନରେନ୍ଦ୍ରପୁର, ସେ ଗୋଟେ ଅଧା ପାଗଳ, ଲୋକ ବି ପଚାରିଲେ କହିବେ ନରେନ୍ଦ୍ରପୁର।
କ'ଣ କୋଉଠି ତାଙ୍କର?
ସେ ହାଡ଼ିଘର ପିଲା। ତା ମା ବି ଏଠିକି ଆସି କହୁଥିଲା, ମୋ ପୁଅକୁ ଟିକେ ତମେ ଭଲ ବୁଦ୍ଧି ଦିଅ, ଧଣ୍ଡା ପାଦୁକ ଦିଅ, ସମସ୍ତଙ୍କୁ ଧଣ୍ଡା ପାଦୁକ ଦେଉଛ, ଭଲ ହେଉଛନ୍ତି, ମୋ ପୁଅ ଟିକେ ଦିଅ।
ସିଏ ମିଛରେ କହିଛି, ବୁଝିଲେ ଆଜ୍ଞା।
ରୁହ ତମେ ଥାଅ। ଆଉ ଧଣ୍ଡା ପାଦୁକ ନେଇକି ତା ମା ବି 2-3 ଥର ସେ ମାଆକୁ ଘେନିକିରି ଆସିଛି। ହଁ, ଆଉ ମୋ ମା କଥା ତମେ ଶୁଣ, ମୋତେ ଟିକେ ଭଲ କରିଦିଅ। ମୁଁ କହିଲି ତୁ କ'ଣ ଭଲ ହେବୁ, ତୁ ତ ଅଧା ପାଗଳ, ତୁ ଭଲ ହେବୁ କ'ଣ? ତୁ ଆସି ମିଛରେ ଏଇଠି କାହିଁ ଏମିତି କହୁଛୁ? ତୋତେ ତ ମଦ ଛାଡ଼ୁନୁ, ତୁ ତ କିଛି ଛାଡ଼ୁନୁ, ବାବାଙ୍କ ଆଶ୍ରିତ ହେଲେ ସିନା ଭଲ ହେବୁ। ତୁ ମଦ କତିରୁ ଆରମ୍ଭ କରି ଚରସ ସବୁ ଖାଉଛୁ, ଏଠିକି ଆଉଛୁ, ବାବାଙ୍କ ଆଶ୍ରିତ ହେଲେ ସିନା ଭଲ ହେବ, ଆମ କଥା ମାନିଲେ ଭଲ ହେବ, ତୁ ତ ଆମ କଥା ଶୁଣୁନୁ।
ଏଫଆଇଆର ମଧ୍ୟ ସେ ଦେଇଥିଲେ ଥାନାରେ।
ହଁ,
କେତେ 3ଟି ଏଫଆଇଆର କୁଦାନଗର ଥାନାରେ ସେ ଦେଇଛନ୍ତି।
ଦେଇଛି, ଆମ କତିକି କିଛି ଆସିନି, ଆମ ପାଖକୁ ସେ ଏଫଆଇଆର୍ର କିଛି ଆସିନି ଟୋଟାଲ୍।
ପୂର୍ବରୁ କଥା ଉଠିଥିଲା, ଗୋଟେ ଛୋଟ ପିଲା ହଜି ଯାଇଥିଲା, ଯେଉଁ କହୁଥିଲେ ଆପଣ ପୋଲିସ ଆସିଥିଲେ, କ'ଣ ତାଙ୍କୁ କେମିତି କ'ଣ କାହିଁକି ଆସିଥିଲେ,
ହଁ, କିଛି ଏଇ ଗୁଜବ ବାହାର କରିଥିଲେ ଲୋକ, ବାହାର ଲୋକ ଗୁଜବ ବାହାର କଲେ।
କ'ଣ ପାଇଁ
ଏ ମଠ ଟିକେ ଭଲରେ ଚଳୁଛି, ଲୋକ ଆସୁଛନ୍ତି ଯାଉଛନ୍ତି, ତାଙ୍କ ମଠକୁ କେହି ଯିବା ଆସିବା ନାହିଁ, ଭଲ ମନ୍ଦ ନାହିଁ, ସେ ଗୁଜବ ଗୋଟେ ସୃଷ୍ଟି କରିଦେଲେ। ଆଉ କ'ଣ, ଅଲଗା ଆଶ୍ରମ ଲୋକ ସବୁ, ବାହାର ଲୋକ, ସେ ଏଇ ପାଖ ଆଖ ଲୋକ ତ ସବୁ।
କିଏ ଗୁଜବ ସୃଷ୍ଟି କରୁଛି? ଅଲଗା ମଠ
ଆଉ
ବାବାଙ୍କର ଯେଉଁ ହେଉଛି ଏଠି ପୂଜା ହେଉଛି, କିଛି ଲୋକ କହୁଛନ୍ତି ତନ୍ତ୍ରରେ ପୂଜା ହେଉଛନ୍ତି, ମନ୍ତ୍ରରେ ହେଉଛନ୍ତି। ତନ୍ତ୍ର ନା ମନ୍ତ୍ର?
ତନ୍ତ୍ର ଫନ୍ତ୍ର ଏଠି କିଛି ନାହିଁ ଟୋଟାଲ୍। ଆମେ ମାଆଙ୍କୁ ଭଲ ପାଉ, ବାବାଙ୍କୁ ଭଲ ପାଉ। ହଁ, ମୁଁ ମୋତେ ଆରୋଗ୍ୟ, ମୋର ମୁଣ୍ଡ କ୍ୟାନ୍ସର ହେଇଥିଲା, ମୁଁ ମାଆଙ୍କ ପାଖରେ ଆଶ୍ରିତ ହେଇ ଭଲ ହେଇଗଲି। ଆଉ ଥରେ ଗଲାବେଳେ ଆଉ ଟିକେ ଟିକେ ଯାହା ହେଉଥିଲା, ଆଉ ଥରେ ଆଶ୍ରିତ ହେଲି। ତାପରେ ମା କହିଲା ବାବାଙ୍କ ଦର୍ଶନ କଲେ ଭଲ ହେଇଯିବୁ।
ଆପଣଙ୍କୁ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ବାବାଙ୍କ ଅନୁମତିରେ, କ'ଣ କ'ଣ ସବୁ ନିର୍ଦ୍ଦେଶ ଆସୁଛି ଆପଣଙ୍କୁ?
ନିର୍ଦ୍ଦେଶ ମୁଁ କିଛି ନାହିଁ, ଏଇ ଧଣ୍ଡା ପାଦୁକ ନିଅ ଆଉ ୟାକୁ ବାବାଙ୍କ ନାମ ନିଅ, ଏ ନାମ କରିବ, ଧଣ୍ଡା ପାଦୁକ ପାଇବ, ତୁମେ ଆରୋଗ୍ୟ ହେବ, ବାବାଙ୍କୁ ଦର୍ଶନ କରିବ।
କୋଉ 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 ରୋଗୀ ସବୁ ଆସିଥିଲେ ଭଲ ହେଇଛି ଆଜି?
ରୋଗୀ କାହାର ଗୋଡ଼ ହାତ ଅଚଳ, କିଏ ପାରାଲିସିସ୍ ହେଇଯାଇଛି, କିଏ ଝାଡ଼ା ବାନ୍ତି ହେଉଛି, ଆଉ କିଏ ଜ୍ୱର ହେଉଛି। ଜ୍ୱର ପିଲା ତ ବହୁତ ଆଉଛନ୍ତି ଏଠି। ସନ୍ଧ୍ୟାରେ ଆସିଲେ ପାଦୁକ ଦେଲି, ଧନ ଦେଲି, ପାଣି ଦେଲି, ସେ ଛାଟି ଛୁଟି ହେଲେ ଭଲ ହେଇଗଲେ।
କୋଉ କୋଉ ବାର ଆପଣଙ୍କୁ?
ବାର ଫାର କିଛି ନାହିଁ, ଯେଉଁଦିନ ସବୁଦିନ ବି ଲୋକ ପହଞ୍ଚୁଛନ୍ତି।
ସାଗର ଗୋଛାୟତ, ନରେନ୍ଦ୍ରପୁର। ଘଟଣା କ'ଣ, ଆର ବର୍ଷ ମୁଁ ରହିଥିଲି ଆକୁଳିଆ ମଠରେ, ମା' ମୋତେ ରଖିଦେଇଥିଲା 3 ମାସ। 3 ମାସ ରଖିଦେଇକି ମୋତେ କହିଲେ ତୋ ବାରିରେ ସୁନା ଅଛି, ରୂପା ଅଛି, ତୋତେ ବାହାର କରିକି କୋଟି କୋଟି ଟଙ୍କା ତୋତେ ଦେବି। ମୁଁ ସେଠି ରହିଥିଲି। ମୁସଲିମ ଲୋକ ଆସିକି ତାଙ୍କୁ ପଇସା ପତ୍ର ଦେଉଛନ୍ତି ହିନ୍ଦୁକୁ ମାରିବା ପାଇଁ। ମାରି ସାରିଲେଣି ବହୁତ, ଅନେକ ଅନେକ ମାରି ସାରିଲେଣି ଲୋକଙ୍କୁ, ମାନେ କେହି ଜାଣିପାରୁନଥିଲେ। ଏଇ 3-4 ମାସ ହେଲେ ସମେତେ ଗାଁ କୁଦାନଗରୀ କୁଦପାଟଣା ବାଲା ସବୁ ଜାଣିସାରିଲେ। ମୁଁ କେସ୍ ବାର ବାର ଥାନାରେ ଦେଲା ପରେ କୁଦାନଗରୀ ଥାନାରେ ମୋର ଇନକ୍ୱାରି କରୁନାହାନ୍ତି। ମୋ ପାଖରୁ ନେଇ ସୁନା ଭାର ମୋତେ ନେଇଛନ୍ତି, ମା' ନେଇଛନ୍ତି 2 ଲକ୍ଷ ଟଙ୍କା ମୋ ପାଖରୁ। 2 ଲକ୍ଷ ଟଙ୍କା ନେଇଛନ୍ତି ମୋ ପାଖରୁ। ମୋତେ ସୁନା ବାହାର କରି ଆଉ ତୋତେ ବଡ଼ ଲୋକ କରିଦେବି, ସବୁ କରିଦେବି। ଦେଖିଲା ବେଳକୁ ଜାଣିଲି ଯେ ସେଠି ସବୁ ଲୋକଙ୍କୁ ମାରିକି ସେ ଜାଗାରେ ଯିଏ ବି ଆଗକୁ ବାହାରୁଛି ତାକୁ ମାରି ଦେଉଛି। ସେ ଜାଗାରେ ବି ମାରିକି ବି ଏମିତି ପୋତା ବି ଯାଇଛି। ଖାଇବାକୁ ଦିଅନ୍ତି ଅରୁଆ ଭାତ ଡାଲମା ଖାଇବାକୁ ଦିଅନ୍ତି, ଆଉ ସେଉ ଅଙ୍ଗୁର ଏଇଗୁଡ଼ା ଖାଇବାକୁ ଦିଅନ୍ତି। ଅସୁବିଧା କ'ଣ ହେଲା ନା, ମୋର ଯନ୍ତ୍ରଣା ବହୁତ। ସେଇଠିକି ମୁଁ ଯାଇଥିଲି ବୁଲିବା ପାଇଁ, ମୋତେ ମା' ପାଦୁଅ ପାଣି ଦେଇକି କହିଲେ ପୁରା ଯନ୍ତ୍ରଣା ବହୁତ ହେଲା, ସେଇଠି ମୁଁ ରହିଗଲି। କହିଲେ ନାଇଁ, ତୁ ଏଇଠି ନାମ ଧର ଆକୁଳି ବାବାଙ୍କର, ତୁ ଏଇଠି ଭଲ ହେଇଯିବୁ। ମୋର ନୁହଁ, ଆହୁରି 5-6 ଜଣ ବି ପିଲାଙ୍କୁ ରଖିଦେଇଥିଲେ। ପିଲାକୁ ରଖିଦେଇକି ସେଠି ଏମିତି କରାଉଛନ୍ତି, ଠାକୁର ନାଗୁଛି, ଶାରଳା ନାଗୁଛି, ମଙ୍ଗଳା ନାଗୁଛି, ଦେଖିଲା ବେଳକୁ କିଛି ନାହିଁ। ଯନ୍ତ୍ରଣା ଦେଉଛି ଲୋକଙ୍କୁ, କିଏ ଆଗକୁ ବାହାରୁଛି ତାକୁ ମାରି ଦେଉଛି। ମୋ ଅବସ୍ଥା ପୁରା ପାରାଲିସିସ୍ ବାଗିଆ ଅଛି, ପୁରା ପାରାଲିସିସ୍ ବାଗିଆ। ନେଇଥିଲେ କ'ଣ, ମୋତେ କହିଲେ ଭଲ କରିଦେବି ତୋତେ, ପ୍ଲସ୍ ତୋ ଘରେ ସୁନା ହୀରା ଅଛି, ଠାକୁରଙ୍କ ମୂର୍ତ୍ତି ଅଛି, ତୋତେ ବାହାର କରିକି ଦେବି। ମୁଁ ନେଇଛି, ହାତରେ ନେଇକି ପଇସା ଦେଇଛି। ଆଉ ମୋ ବୋଉ ବି ଯାଇଥିଲେ ମୋ ସାଥିରେ, ସେ ବି କିଛି ଦେଇଛନ୍ତି। ଆହୁରି ଗୋଟେ ସାଙ୍ଗ ବି ଥିଲେ, ସିଏ ବି ନେଇ ଦେଇଛନ୍ତି ବି। ମୋ ବୋଉ ବି ଯାଇଥିଲେ ମୋ ସାଥିରେ। ନା କ'ଣ ଏମିତି ତାଙ୍କ ନାଁଟା, କୁଦାନଗରୀ ଥାନା। ଏ କୁଦାନଗରୀ ଥାନାରେ ମୁଁ ଏତଲା ଦେଲିନି, ଏକ ଥରେ ନୁହଁ 3 ଥର ଦେଲିନି। ମୁଁ ସବୁବେଳେ ମାଗୁଛି ମୋ ଚାର୍ଜସିଟ୍ ଦିଅ, ମୋତେ ଚାର୍ଜସିଟ୍ ଦେଉନାହାନ୍ତି। ଖରାପ ଖରାପ ଗାଳି କରିକି ମୋତେ ସବୁବେଳେ ବାହାର କରିଦେଉଛନ୍ତି। ଅବିକା ଚାହୁଁଛି କେମିତି ସେ ମା' କେମିତି ଆରେଷ୍ଟ ହେଉ ନା, ହଜାର ହଜାର ଲୋକଙ୍କୁ ମାରିଲାଣି, ତାଙ୍କ ସାଥିରେ ଆହୁରି ବି ସାଥୀ ଅଛନ୍ତି।